ବାସୁଦେବପୁର ହିନ୍ଦୁ ସମାଜ ପକ୍ଷରୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର। ଗତ ଏପ୍ରିଲ 12 ତାରିଖରେ ସମ୍ବଲପୁରଠାରେ ହନୁମାନ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଉପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ହୋଇଥିବା ଅଚାନକ ଆକ୍ରମଣରେ ଅନେକ ହିନ୍ଦୁ ଆହତ ହୋଇଥିବା ଓ ବାଇକ୍ ପୋଡ଼ି ଘଟଣାକୁ ଦୃଢ଼ ନିନ୍ଦା କରି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଯାଇଛି। ସମାଜ ବିରୋଧୀ ତତ୍ତ୍ୱମାନେ ତାଙ୍କର କାର୍ଯ୍ୟକଳାପରୁ ଜଣାଇ ଦେଇଛନ୍ତି ଯେ ଭବିଷ୍ୟତରେ ସହର ତଥା ରାଜ୍ୟର ଅନେକ ସ୍ଥାନରେ ଅନୁରୂପ ଘଟଣାର ପୁନରାବୃତ୍ତିକୁ ଏଡ଼ାଇ ଦିଆଯାଇ ନପାରେ। ଏହି ପରିସ୍ଥିତିକୁ ଅନୁଧ୍ୟାନ କରି ସରକାର ସମ୍ବଲପୁର ସହର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ କାର୍ଯ୍ୟରତ ଅତିବାଦୀମାନଙ୍କୁ ଦୃଢ଼ ହସ୍ତରେ ଦମନ ସହିତ ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରି ନିରୀହ ହିନ୍ଦୁ ସମାଜ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଦଣ୍ଡିତ କରାନଗଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ନିଜର ଦାବିପତ୍ରରେ ଉଲ୍ଲେଖ କରି ଏକ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ଏହି ପ୍ରତିବାଦ ସଭା ବାସୁଦେବପୁର ଟାଉନ ହଲ୍ ଠାରୁ ବାହାରି ବ୍ଲକ ଅଫିସକୁ ଯାଇ ବାସୁଦେବପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର।
ମୋ ନାଁ ରଶ୍ମିରଞ୍ଜନ ପଲାଇ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ ପାଇଁ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ 14 ତାରିଖ ଦିନ ସମ୍ବଲପୁର, ଓଡ଼ିଶାର ଗୋଟେ ସମ୍ବଲପୁର ସମଲେଶ୍ୱରୀଙ୍କ ଗୋଟେ ଆରାଧ୍ୟ କ୍ଷେତ୍ର, ସେଠି ପ୍ରଭୁ ହନୁମାନ ଜୟନ୍ତୀରେ ଯେଉଁ ଶୋଭାଯାତ୍ରା ସମୟରେ ଯେଉଁଭଳି ହିନ୍ଦୁମାନଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ କରାଗଲା, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ଆଉ ଏ ମାନେ ସେଥିପାଇଁ ଆଜି ସାରା ରାଜ୍ୟରେ ମଧ୍ୟ ବିଭିନ୍ନ ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ହିନ୍ଦୁମାନଙ୍କର ନ୍ୟାୟ ପ୍ରଦାନ ଦାବିରେ ଆଉ ପ୍ରକୃତ ଅପରାଧୀକି, ଏଇ ଯେଉଁ ହିଂସାତ୍ମକ କାର୍ଯ୍ୟରେ ଯେ ଲିପ୍ତ ଅଛନ୍ତି, ପ୍ରକୃତ ଅପରାଧୀଙ୍କୁ ଗିରଫ ଆମର ଦାବି। ଏ ମନେ କରିକି ଆମେ ଆଜି ଆମ ବ୍ଲକରେ ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ, ବିଭିନ୍ନ ସଂଘ ପରିବାରର ବିଭିନ୍ନ ସଂଗଠନକୁ ନେଇକରି ଆମେ ବିକ୍ଷୋଭ ଆଜି କରିଥିଲୁ ଯେ ହିନ୍ଦୁମାନଙ୍କର ନ୍ୟାୟ ପ୍ରଦାନ ଦାବି ପାଇଁ ଏ ବିକ୍ଷୋଭ କରାଯାଇଥିଲା।
ବିଶ୍ୱ ହିନ୍ଦୁ ପରିଷଦର ସଭାପତି, ବାସୁଦେବପୁର ପ୍ରଖଣ୍ଡ। ଏ ଯେଉଁ ସମ୍ବଲପୁରରେ ଆମର କାଣ୍ଡ ଘଟିଗଲା, ସରକାରଙ୍କର ଉଦାସୀନତା ପାଇଁ, କିଭଳି ସରକାର ହିନ୍ଦୁମାନଙ୍କ ପ୍ରତି ଉଦାସୀନତା ଦେଖେଇଛି, ଆଉ ଯେଉଁମାନେ ଦୋଷ କରିଥିଲେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖି ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ ବାନ୍ଧି ନେଇ ସେମାନଙ୍କୁ ଜେଲରେ ନିର୍ଯାତନା ଦିଆଯାଉଛି, ତାର ପ୍ରତିବାଦରେ ଏହି ସଭାଟି ଆୟୋଜନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକରେ ଏବଂ ଜିଲ୍ଲା ସ୍ତରରେ ଯେଉଁ ଆମର କଲେକ୍ଟର ଅଫିସରେ ସମସ୍ତଙ୍କୁ ଏଭଳି ଦାବିପତ୍ର ଉପସ୍ଥାପନ କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଏଭଳି ହିନ୍ଦୁମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମ କରେ, ତାହେଲେ ସମସ୍ତ ହିନ୍ଦୁକୁ ଜାଗ୍ରତ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଭାରତର ଯେକୌଣସି, ଓଡ଼ିଶାର ଯେକୌଣସି ହିନ୍ଦୁମାନଙ୍କର ମଞ୍ଚ ଅଛି, ଯେକୌଣସି ସଂଗଠନ ଅଛି, ସେମାନଙ୍କୁ ଏକତ୍ରିତ କରି ଏଭଳି ଏକ ମଞ୍ଚକୁ ନେଇ ଆସି ସରକାରଙ୍କୁ ଦୃଢ଼ୋକ୍ତି, ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ଏହାର ସ୍ୱର ବହୁତ ଆଗକୁ ବଢ଼ିବ ବୋଲି ଆମେ ଏଭଳି ଗୋଟେ ଆଶା କରୁଛୁ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା କରାଗଲା, ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ ଏହାର ମୁଖ୍ୟ ଭୂମିକା ଥିଲେ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।